ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଥିଲା। ଆଉ ଆଶା କରିବି ମହାପ୍ରଭୁଙ୍କ ପାଖରେ ଏଭଳି କାର୍ଯ୍ୟକ୍ରମ ଆଗକୁ ଆଉ ବହୁତ ଅଧିକ ହେଉ। ସମାଜ ସେବା ଉପରେ ବହୁତ ଜିନିଷ ଆଲୋଚନା କରାଗଲା। ମିଡ଼ିଆ କିପରି ତା'ର ବେଷ୍ଟ ଦେଇପାରିବ, ଓଡିଶା ଭାସ୍କର ସେଇଟା ପର୍ଯ୍ୟବେସିତ କଲା ଏଠି। ଆଉ ଏହା କହିବି, ଏତିକି କହିବି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଓଡିଶା ଭାସ୍କରର ଯେଉଁ ଲାଇଭ୍ ଟିମ୍ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ ଲୋକମାନଙ୍କର ଯେଉଁ ସ୍ୱର ଅଛି ସେଇଟା ପ୍ରଶାସନ ପାଖରେ ପହଞ୍ଚୁ ଏବଂ ଯାହା ସବୁ ରାଜ୍ୟ ସରକାରଙ୍କର ନୀତି ନିୟମ ଅଛି ବା ଯେଉଁଥିରେ ସବୁ ଉପକୃତ ହୋଇପାରିବେ ଜନସାଧାରଣ, ସେସବୁ ଜିନିଷକୁ କେମିତି ଜନସାଧାରଣ ପାଖରେ ପହଞ୍ଚାଇବେ, ସେଥିପାଇଁ ସେ ଲୋକଙ୍କର ସ୍ୱର ହେଇକିନା ସେ ଆମ ପାଖରେ ପହଞ୍ଚିବ ବୋଲି ପ୍ରୟାସ କରିଛନ୍ତି। ସେମାନେ ଆଜି ପ୍ରଶାସନ ଆଉ ଲୋକମାନଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ଟା ଅଛି, ସେ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଆଜି ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାରେ ସେମାନେ ଆରମ୍ଭ କରିବେ ଏବଂ ଏଟାକୁ ଆହୁରି ଆଗକୁ ନେବେ। ଏହାଦ୍ୱାରା ନିଶ୍ଚିତ ଭାବରେ ସମାଜର ଉନ୍ନତି ହେବ, ଲୋକଙ୍କର କଲ୍ୟାଣ ହେବ।
ଆଜି ଏକ ଖୁସିର ଦିନ। ଓଡିଶା ଭାସ୍କର ଲାଇଭ୍ ତାଙ୍କର ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି, ଯେଉଁଥିରେ ବିଭିନ୍ନ ପୁରୀ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ, ଆମର ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀମାନେ ଥିଲେ। ଏଠାରେ ଗୋଟିଏ କଥା ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ, ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେମାନେ କରିଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମର କିଭଳି ଭାବରେ ସାମ୍ବାଦିକମାନେ ସ୍ୱଚ୍ଛ, ସତ୍ୟ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବେ ତାହା ଆଜି ସୂଚାଇ ଦିଆଯାଉଛି। ଏବଂ ସେମାନେ ଉତ୍କଳ ଓଡିଶା ଭାସ୍କର ଖୁବ୍ କମ୍ ଦିନ ଭିତରେ ଯେଉଁ ଏକ ନମ୍ବର ହେଇଛି ଡିଜିଟାଲ ପ୍ଲାଟଫର୍ମ କହୁଛନ୍ତି, ତାକୁ ବଜାୟ ରଖିବା ପାଇଁ ଆମେ ତାଙ୍କୁ ପ୍ରେରଣା ଦେଇଛୁ, ଉତ୍ସାହିତ କରିଛୁ। ଏହି ପ୍ରକାର ସମସ୍ତ ଗଣତନ୍ତ୍ର ଗଣମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି ସମସ୍ତେ ଠିକ୍ ସତ୍ୟତା, ଠିକ୍ ଏବଂ ସତ୍ୟ ନିର୍ଭୀକ ସମ୍ବାଦ ପରିବେଷଣ କରନ୍ତୁ, ଯାହାଫଳରେ ତା ଲୋକଙ୍କର ହିତ ସାଧନ ହେବା ସହିତ ରାଷ୍ଟ୍ର ଗଠନରେ ସହାୟତା ହେବ।
ଜୟ ଜଗନ୍ନାଥ। ଆଜି ଯେଉଁ ସମ୍ମିଳନୀ ହେଲା ଓଡିଶା ଭାସ୍କର ଦ୍ୱାରା, ସେଥିରେ ତ ବହୁତ ଖୁସିର କଥା। ଏବଂ ଏଇ ଓଡିଶା ଭାସ୍କର ଯେଉଁ ଚ୍ୟାନେଲ୍ ହେଉ କିମ୍ବା ପେପର୍ ହେଉ, ଆମେ ତାକୁ ଏଇଥିପାଇଁ ବିଭିନ୍ନ ପ୍ରକାର ଚ୍ୟାନେଲ୍, ବିଭିନ୍ନ ପ୍ରକାର ପେପର୍ ବାହାରୁଛି। କେତେ କେତେ ପ୍ରକାର ଚ୍ୟାନେଲ୍ ଅଛି ଯେଉଁଗୁଡ଼ାକ କି କେବଳ ତାଙ୍କର ନିଜ ଭିତ୍ତିକ ଯେ ଆମେ ଗୋଟେ ଏଇ ପେପର୍ ବାହାର କରୁଛୁ, କେବଳ ଆମ କଥା ସେ ପ୍ରକାଶ କରିବ। ସେଠି କେବେ ସତ୍ୟତା ନଥାଏ, ସେଠି କିଛି ମାନେ ଅବାସ୍ତବ କଥା, ନିଜକୁ ଟେକି ହେବାର ଯେଉଁ ପ୍ରଚେଷ୍ଟା, କିଏ ନିଜେ ନିଜେ ଗୋଟେ ମନ୍ତ୍ରୀ ବା ମାନେ ରାଜନୈତିକ ଲୋକଟେ ହେଇଯାଉଛି, ତା ନାଁରେ ଗୋଟେ ଅମୁକ ଚ୍ୟାନେଲ୍ ଅଛି, ଅମୁକ ପେପରଟେ ଅଛି। ସିଏ କ'ଣ କରେ ନା ନିଜେ 10 ଜଣଙ୍କୁ ଠିକ୍ କରିଦେବ, ଆସି ପେପର ମାନେ ମାଳ ପିନ୍ଧିବ, ରାସ୍ତାରେ ଚାଲିଯିବ, ତା ପରଦିନ ତା ଟିଭିରେ ବାହାରିଥିବ ସିଏ ହେଉଛନ୍ତି ଓଡ଼ିଶାର ସବୁଠୁ ବଡ଼ ଶ୍ରେଷ୍ଠ ଲୋକ, ଶ୍ରେଷ୍ଠ ସେବକ, ଆଉ ଯାହା ଯାହା ସବୁ ପ୍ରେଡ଼ିକେଟ୍ ଅଛି ଲାଗିଯିବ। ବଟ୍ ଗୋଟିଏ ଜିନିଷ, ଯେତେବେଳେ ମୁଁ ବି 8 ବର୍ଷ ତଳେ ଗୋଟେ ପ୍ରଶ୍ନ ମୋ ଭିତରେ ଥିଲା, ମୁଁ କାହିଁକି ଭାସ୍କର ପେପର ପଢ଼ିବି? ତାପରେ ଆଉ ଏବେ ଆରାଇଜ୍ ହେଇଥିଲା 2 ବର୍ଷ ତଳେ, ମୁଁ କାହିଁକି ଭାସ୍କର ଚ୍ୟାନେଲ୍ ଦେଖିବି? ଏଇ ପ୍ରଶ୍ନଟା ମୋର କିଛି ଦିନର ତଳରେ ଥିଲା। ବାସ୍ତବତାରେ ମୁଁ ଯେତେବେଳେ ଆଜି ପହଞ୍ଚିଲି, ଭାସ୍କର ଯେ ମୋର ଏଠି ପୁରୀର ଯିଏ ଥିଲେ ଶିବବାବୁ, ସେ ମୋର ସାନ ଭାଇ, ବହୁତ ସମ୍ପର୍କ ତା ସହିତ। ମୁଁ ଦିନେ ପଚାରିଥିଲି, ମୁଁ ସେମାନେ ଯେଉଁ ଭଳିଆ ଚ୍ୟାନେଲ୍ କରୁଛନ୍ତି, ସେମାନେ ଯେଉଁ ଭଳିଆ ପତ୍ରିକା ମାନେ ନ୍ୟୁଜ୍ ପେପର ବାହାର କରୁଛନ୍ତି, ଆପଣ କ'ଣ ସେଇ ଧରଣ ଜଣେ କି? ଆପଣମାନଙ୍କର ଓଡ଼ିଶାରେ ଚାଲିଥିବା ଯେତେ ସବୁ ପେପର ବା ଅଛନ୍ତି ବା ଆପଣମାନଙ୍କର ସାମ୍ବାଦିକମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଆପଣ କ'ଣ ସେମିତି ତାଙ୍କ ଭିତରେ କେହି ନାହିଁ କି ଯେ ସେଠିକାର ଲୋକମାନେ ପ୍ରଲୋଭନ ଦେଖାଇବେ, ଆମର ଏଇ ମିଛ ତଥ୍ୟଟା ବାହାର କରିଦିଅ ବା ମୋତେ ଟିକେ ବାହାର କରିଦିଅ, ଭୁଲ କରିଥିବା ଲୋକଟା ଆସିକି କହିବ ନାଇଁ ମୁଁ ଭୁଲ କରିନି, ତୁମେ ବାହାର କରିଦିଅ। ସେମିତିକା ଲୋକ କେହି ଲାଞ୍ଚ ନେବା ଲୋକ ଅଛନ୍ତି କି? ସେ ଷ୍ଟ୍ରିକ୍ଟଲି ମୋତେ ମନା କରିଥିଲେ, ଏଇଟା ସ୍ୱତନ୍ତ୍ର ଭାବରେ ଆମେ ଲୋକଙ୍କ ପାଇଁ କରିଛୁ, ଲୋକଙ୍କ ସେବା ପାଇଁ କରିଛୁ। ଏବଂ ସତରେ ମୁଁ ଆଜି ଯାହା ଦେଖିଲି ଆଜି ପ୍ରୋଗ୍ରାମରେ ବା ଆଜି ଯେଉଁ ଭାଷଣ ହେଲା, ତାଙ୍କର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଠାରୁ ଆରମ୍ଭ କରି ସମସ୍ତ ସାମ୍ବାଦିକଠୁ ଆରମ୍ଭ କରି ଯେଉଁମାନେ ବି ଉପସ୍ଥିତ ଥିଲେ, ତାଙ୍କ ମୁହଁରୁ ମଧ୍ୟ ଆପଣମାନେ ଶୁଣିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ ନିଶ୍ଚୟ ଜଗନ୍ନାଥଙ୍କୁ ଡାକିବି ଯେ ଇଏ ଯେଉଁ ଓଡିଶା ଭାସ୍କର ଦିନକୁ ଦିନ ଆଗକୁ ଯାଉ, ସେଥିପାଇଁ ଠାକୁରେ ତାଙ୍କୁ ସେମାନଙ୍କୁ ସେତିକି ସହଯୋଗ, ସେତିକି ସତ୍ସାହସ ଆଉ ସେତିକି ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।